ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଏମିତି ଆଖି ମୁଜି ନିଜକୁ ଟିକେ ସମୁଦ୍ର କୂଳରେ ଠିଆ କରିଦିଅନ୍ତୁ ତ। ଆଗକୁ ମାଡ଼ି ଆସୁଥିବା ପ୍ରତିଟି ଢେଉ କେମିତି ନୂଆ ନୂଆ କଥା କହିବ। ଯଦିଓ ଢେଉ ହିଁ ଢେଉ, ତାରି ଭିତରେ ଆମେ ନୂତନତ୍ୱ ନିଶ୍ଚିତ ପାଇବା। ପ୍ରତ୍ୟେକଟି ଢେଉ ଭିତରେ କିଛି ନୂତନତାର ଶବ୍ଦ ମିଳିବ, କିଛି ଆହ୍ୱାନ ମିଳିବ, ଆଗକୁ ଯିବାର, ଆଗକୁ ବଢ଼ିବାର ଶକ୍ତି ବି ପ୍ରାପ୍ତ ହେବ। ସେଇ ଦୃଶ୍ୟକୁ ଦେଖୁ ଦେଖୁ ଚାଲନ୍ତୁ ଶୁଣିବା ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ମରଣ ପରେ ସୂକ୍ଷ୍ମ ଦେହେ ଭୋଗ ହୁଏ, ପ୍ରଗତି ନୁହେଁ। ଯେପରି କର୍ମ କରେ ନର, ଫଳ ଭୋଗେ ସେହି ପ୍ରକାର। ଅତି କ୍ଳିଷ୍ଟ କର୍ମ।
ମନ ଭିତରେ ଜ୍ଞାନ ସମୁଦ୍ରର ଲହଡ଼ି, ସେଇ ଲହଡ଼ି ଗଣୁ ଗଣୁ ଆମେ ପାଇବା ଆଲୋକର ସନ୍ଧାନ, ଆମେ ପାଇବା ଆତ୍ମସନ୍ଧାନ। କେତେ ଲୋକ ଯାଆନ୍ତି ଶିରିଡ଼ି, ଏମିତି ବାହାରିଲା ବେଳକୁ ସମସ୍ତଙ୍କ ମନ ଭିତରେ ଥାଏ ଟିକେ ବାବାଙ୍କର ଦର୍ଶନ ମିଳିବ। ବାବା ଯେତେବେଳେ ସେଠି ଲୀଳା କରୁଥିଲେ, ସେତେବେଳେ ବି ସେମିତି ଭାବ ନେଇ ଯାଉଥିଲେ। ହେଲେ ଯାହାର ବ୍ୟାକୁଳତା ଯେତେ, ସିଏ ସେତେ ନିକଟରେ ପହଞ୍ଚୁଥିଲା। ଯାହାର ବ୍ୟାକୁଳତା ଯେତେ, ସିଏ ସେମିତି ତାଙ୍କୁ ପ୍ରାପ୍ତ ହେଉଥିଲା। ନହେଲେ ଖାଲି ଏମିତି ସାଙ୍ଗ ମେଳରେ ଯିବା କଥା। ନିଜ ଭିତରର ବ୍ୟାକୁଳତାକୁ ଟିକିଏ ଆଦରି ନେଇ ତାକୁ ଯଦି ଆମେ ତାଙ୍କ ପାଖରେ ସମର୍ପଣ କରିବା, ତାହେଲେ ସେ ନିଶ୍ଚୟ ଆମକୁ ଆଦରି ନେବେ। ସେ ପରା ଅନେଇ ବସିଛନ୍ତି। ସେଥିପାଇଁ ଶ୍ରୀ ସାଇ ସଚ୍ଚରିତ।
କାକାଙ୍କ ଚାକରାଣୀ। ବାବାଙ୍କ କଥା ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖି ଦାସଗଣୁ ଶିରିଡ଼ିକୁ ଫେରି ଭିଲେ ପାର୍ଲେରେ କାକା ସାହେବଙ୍କ ଘରେ ରହିଲେ। ପରଦିନ ସକାଳେ ଦାସଗଣୁ ଶୋଇଥିବା ସମୟରେ ଗରିବ ବାଳିକାଟିଏ ଅତି ସୁଲଳିତ ସ୍ୱରରେ ଗୀତ ଗାଉଥିବାର ଶୁଣିପାରିଲେ। ଗୀତରେ ଗୋଟିଏ ଲାଲ ରଙ୍ଗର ଶାଢ଼ୀ ଏବଂ ତାହାର ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଥିଲା। ତାକୁ ଗୀତଟି ଅତି ଭଲ ଲାଗିବାରୁ ସେ ବାହାରକୁ ଆସି ଦେଖିଲେ ଗୀତଟି କାକାଙ୍କ ଚାକରାଣୀ ନାମ୍ୟାର ଭଉଣୀ ଗାଉଅଛି। ଝିଅଟି ପୁରୁଣା ଫଟା ପୋଷାକଟିଏ ପିନ୍ଧି ବାସନ ମାଜୁଥିଲା। ଏପରି ଅଭାବରେ ଥାଇ ମଧ୍ୟ ଝିଅଟି ପ୍ରସନ୍ନ ଚିତ୍ତରେ ଥିବାର ଦେଖି ଦାସଗଣୁ ଦୟାପରବଶ ହୋଇ ଶ୍ରୀ ଏମ୍ ଭି ପ୍ରଧାନଙ୍କୁ ଗରିବ ବାଳିକାଟିକୁ ଭଲ ଶାଢ଼ୀଟିଏ ଦେବା ପାଇଁ ଅନୁରୋଧ କଲେ। ଯେତେବେଳେ ରାୟବାହାଦୁର ଏମ୍ ଭି ପ୍ରଧାନ ନୂଆ ଶାଢ଼ୀ କିଣି ଆଣି ଝିଅଟିକୁ ଦେଲେ, ଶାଢ଼ୀଟିକୁ ପାଇ ଝିଅଟି ଗୋଟିଏ କ୍ଷୁଧାର୍ତ ବ୍ୟକ୍ତିକୁ ଭୁରି ଭୋଜନ ମିଳିଲେ ଯେପରି ଖୁସି ହୋଇଥାଏ, ସେହିପରି ଖୁସିରେ ନାଚିବାକୁ ଲାଗିଲା। ତହିଁ ଆରଦିନ ସେ ସେହି ଶାଢ଼ୀଟି ପିନ୍ଧିଲା ଏବଂ ଅତି ଆନନ୍ଦ ଚିତ୍ତରେ ନାଚି ଖେଳି ସମୟ ଅତିବାହିତ କଲା। ପରଦିନ ନୂଆ ଶାଢ଼ୀଟିକୁ ସିନ୍ଦୁକରେ ରଖିଦେଇ ସେ ଆଗ ଭଳି ଫଟା ପୁରୁଣା ପୋଷାକ ପିନ୍ଧି ଆସିଲା, କିନ୍ତୁ ପୂର୍ବଦିନ ପରି ସମାନ ଭାବରେ ପ୍ରସନ୍ନ ଚିତ୍ତରେ କାମ କରିବାକୁ ଲାଗିଲା। ଏହା ଦେଖି ଦାସଗଣଙ୍କର ତା ପ୍ରତି ଥିବା ଦୟାଭାବଟି ଆଶ୍ଚର୍ଯ୍ୟ ଭାବରେ ପରିଣତ ହୋଇଗଲା। ସେ ଭାବିଥିଲେ, ଗରିବ ହୋଇଥିବାରୁ ଝିଅଟି ଫଟା ପୋଷାକ ପିନ୍ଧୁଥିଲା, କିନ୍ତୁ ଏବେ ତା ପାଖରେ ଏକ ଭଲ ଶାଢ଼ୀ ଥିଲେ ମଧ୍ୟ ସେ ପୁଣି ଫଟା ପୋଷାକ ପିନ୍ଧି ପୂର୍ବବତ୍ ଆନନ୍ଦ ମନରେ କିପରି ଅଛି? ତା ମୁଖରେ ଦୁଃଖ ନା ନିରାଶାର ଲେଶ ମାତ୍ର ଚିହ୍ନ ନଥିଲା। ଏହା ଦେଖି ସେ ହୃଦୟଙ୍ଗମ କଲେ ଯେ ଦୁଃଖ ଏବଂ ସୁଖର ଅନୁଭବ ମନୁଷ୍ୟର ମାନସିକ ସ୍ଥିତି ଉପରେ ନିର୍ଭର କରେ। ଟିକିଏ ଗଭୀର ଭାବରେ ଚିନ୍ତା କରି ସେ ଜାଣିପାରିଲେ ଯେ ଭଗବାନ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ରହିବା ହିଁ ଉଚିତ ଏବଂ ବୁଝିବା ଉଚିତ ଯେ ସର୍ବବ୍ୟାପୀ ଭଗବାନଙ୍କର ପ୍ରଦତ୍ତ ସମସ୍ତ ପରିସ୍ଥିତି ପ୍ରାଣୀ ପାଇଁ ଅବଶ୍ୟ ଲାଭଦାୟକ ଅଟେ। ଏହି ସମ୍ପୂର୍ଣ୍ଣ ଘଟଣା ଈଶ୍ୱରଙ୍କର ଏକ ଲୀଳା ଥିଲା ଏବଂ ଏଥିରୁ ଏହି ଶିକ୍ଷା ମିଳିଲା ଯେ ନିଜ ପାଖରେ ଥିବା ପଦାର୍ଥ ବା ପରିସ୍ଥିତି ମଧ୍ୟରେ ହିଁ ମନୁଷ୍ୟ ସର୍ବଦା ସମାଧାନ ବାଟ ଖୋଜିବା ସହିତ ସେତିକିରେ ହିଁ ସନ୍ତୁଷ୍ଟ ରହିବା ଉଚିତ। ଅଦ୍ୱିତୀୟ ଶିକ୍ଷା ପଦ୍ଧତି। ଉପରୋକ୍ତ ଘଟଣାରୁ ପାଠକମାନେ ବାବାଙ୍କର ଶିକ୍ଷା ପ୍ରଦାନ ପଦ୍ଧତିର ଶ୍ରେଷ୍ଠତା ବିଷୟରେ ନିଶ୍ଚିତ ଅବଗତ ହୋଇପାରିଥିବେ। ବାବା କେବେ ଶିରିଡ଼ି ବାହାରକୁ ଯାଇନଥିଲେ, କିନ୍ତୁ ସେ ଅନେକ ଲୋକଙ୍କୁ ମଚ୍ଛିନ୍ଦ୍ରଗଡ଼, କୋଲ୍ହାପୁର, ସୋଲାପୁର ଆଦି ଜାଗାମାନଙ୍କୁ ସାଧନା କରିବା ପାଇଁ ପଠାଉଥିଲେ। ଦିନ ରାତି ସ୍ୱପ୍ନାବସ୍ଥା ତଥା ଉଜାଗର ଅବସ୍ଥାରେ ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କର ଇଚ୍ଛା ପୂର୍ଣ୍ଣ କରିଥିଲେ। ଭକ୍ତମାନଙ୍କୁ ଶିକ୍ଷା ଦେବା ପାଇଁ ବାବା ଯେତେ ପ୍ରକାର ପନ୍ଥା ବ୍ୟବହାର କରୁଥିଲେ ହେଁ ସେସବୁର ବର୍ଣ୍ଣନା କରିବା ଅସମ୍ଭବ। ଉପରୋକ୍ତ ଘଟଣାରେ ସେ ଦାସଗଣଙ୍କୁ ଭିଲେପାର୍ଲେ ପଠାଇ ସେଠାରେ ଗୋଟିଏ ଚାକରାଣୀ ଦ୍ୱାରା ତାଙ୍କର ଆଧ୍ୟାତ୍ମିକ ଦ୍ୱନ୍ଦ୍ୱ ଓ ସମସ୍ୟାର ସମାଧାନ କରାଇଥିଲେ। ମନରେ ପ୍ରଶ୍ନ ଉଠିପାରେ ଯେ ଶିକ୍ଷା ଦେବା ପାଇଁ ଦାସଗଣଙ୍କୁ ଏତେ ଦୂର ପଠାଇବାର କ'ଣ ଆବଶ୍ୟକତା ଥିଲା? ଏହାର ଉତ୍ତରରେ କୁହାଯାଇପାରେ ଯେ ବାବା ଏପରି ଲୀଳା ରଚନା କରିନଥିଲେ ଦାସଗଣୁ ସେହି ଗରିବ ଝିଅ ଏବଂ ଶାଢ଼ୀ ପ୍ରସଙ୍ଗ ମାଧ୍ୟମରେ ଈଶ୍ୱରଙ୍କ ସର୍ବବ୍ୟାପକତା ବିଷୟରେ କିପରି ବ୍ୟବହାରିକ ଜ୍ଞାନର ଉପଲବ୍ଧି କରିପାରିଥାନ୍ତେ? ଈଶୋପନିଷେଧର ଶିକ୍ଷା। ନୀତିଶାସ୍ତ୍ର ସମ୍ବନ୍ଧୀୟ ଉପଦେଶ ଗୁଡ଼ିକ ହିଁ ଈଶୋପନିଷେଧର ସାରତତ୍ତ୍ୱ। କୌତୂହଳର ବିଷୟ ହେଉଛି, ଉପନିଷଦରେ ବର୍ଣ୍ଣିତ ଏହି ନୀତି ସବୁ ଆଧ୍ୟାତ୍ମିକ ଗୂଢ଼ ତତ୍ତ୍ୱ ଉପରେ ଆଧାରିତ। ସମସ୍ତ ବସ୍ତୁରେ ଈଶ୍ୱର ସତ୍ତା ଓତପ୍ରୋତ ଭାବରେ ନିହିତ ଏବଂ ଈଶ୍ୱରଙ୍କ କୃପାରୁ ଯାହା କିଛି ହିଁ ମିଳିଛି ସେଥିରେ ହିଁ ସନ୍ତୁଷ୍ଟ ରହିବା ଉଚିତ।
ଏବଂ ଦୃଢ଼ ବିଶ୍ୱାସ ଭାବନା ରଖିବା ଉଚିତ ଯେ ଈଶ୍ୱରଙ୍କ ପ୍ରଦତ୍ତ ସମସ୍ତ ବସ୍ତୁ ନିଶ୍ଚିତ ଭାବରେ ଆମ ପାଇଁ ପରମ ମଙ୍ଗଳମୟ। ଆହୁରି ମଧ୍ୟ ଅତି ସରଳ ଭାବରେ ବୁଝାଇ ଦିଆଯାଇଛି ଯେ ପରଧନ ପ୍ରତି ଆସକ୍ତ ହେବା ଅନୁଚିତ। ଅର୍ଥାତ୍ ଏହାର ସାରତତ୍ତ୍ୱ ହେଉଛି ଯେ ଈଶ୍ୱରଙ୍କ ଇଚ୍ଛା ଦ୍ୱାରା ମିଳିଥିବା ବସ୍ତୁରେ ସନ୍ତୁଷ୍ଟ ରହିବା ହିଁ ଉଚିତ। ଚରିତ୍ର ସମ୍ବନ୍ଧୀୟ ଦ୍ୱିତୀୟ ଉପଦେଶ ହେଲା, ସମସ୍ତ କର୍ତ୍ତବ୍ୟ, ବିଶେଷତଃ ଶାସ୍ତ୍ର ବର୍ଣ୍ଣିତ କର୍ତ୍ତବ୍ୟ ଗୁଡ଼ିକୁ ଈଶ୍ୱରଙ୍କର ଇଚ୍ଛା ରୂପରେ ଗ୍ରହଣ କରି ତାହାର ସମ୍ପାଦନ କରିବା ହିଁ ଉଚିତ। ଉପନିଷଦ ଅନୁସାରେ ଆଳସ୍ୟ ହିଁ ଆତ୍ମାର ପତନ କରାଇଥାଏ। ଶେଷରେ କୁହାଯାଇଛି, ଯେଉଁ ବ୍ୟକ୍ତି ସମସ୍ତ ପ୍ରାଣୀଙ୍କୁ ନିଜର ଆତ୍ମସ୍ୱରୂପ ବୋଲି ବୁଝିପାରେ, ସେ କଦାପି ମୋହଗ୍ରସ୍ତ ହୁଏ ନାହିଁ। ଏହିପରି ବ୍ୟକ୍ତି ଦୁଃଖରେ ମଧ୍ୟ ପୀଡ଼ିତ ହୋଇନଥାଏ। ସବୁ ଘଟରେ ଆତ୍ମସ୍ୱରୂପ ଦର୍ଶନ କରି ନ ପାରିବା ଦ୍ୱାରା ହିଁ ଶୋକ, ମୋହ ଏବଂ ଦୁଃଖ ଜାତ ହୁଏ। ଯେଉଁ ବ୍ୟକ୍ତି ସମସ୍ତ ବସ୍ତୁକୁ ନିଜର ଆତ୍ମସ୍ୱରୂପ ବୋଲି ବୁଝିପାରିଥାଏ, ସେ ଏହିସବୁ ଦୁର୍ବଳତାର ବଶବର୍ତ୍ତୀ ହୋଇନଥାଏ। ଜୟ ଶ୍ରୀ ସାଇ।
ମନକୁ ଟିକିଏ ଆନନ୍ଦ ଦେବା। ମନ ଉଦାସ ଥିଲେ ତାଙ୍କରି କଥା ଗାଇବା। ସୁଖରେ ହଉ, ଦୁଃଖରେ ହଉ, ତାଙ୍କୁ ହିଁ ଭାବିବା। ଶ୍ରୀ ସାଇ ଭଜନ।
ପାହାନ୍ତିର ପବିତ୍ରତା ପରି ଦିବ୍ୟ ଭାବ ଦିଅ ମନେ ମୋର। ପାହାନ୍ତିର ପବିତ୍ରତା ପରି ଦିବ୍ୟ ଭାବ ଦିଅ ମନେ ମୋର। ପାହାନ୍ତିର ପବିତ୍ରତା ପରି ଦିବ୍ୟ ଭାବ ଦିଅ ମନେ ମୋର। ଦିବ୍ୟ ଭାବ ଦିଅ ମନେ ମୋର। ତାରାର ସକାଳ ଭଳି ଶାନ୍ତି ଭରା ପବିତ୍ରତା ଭର, ରବିର ନବ କିରଣ ପରି ପ୍ରାଣରେ ଉତ୍ସାହ ସଞ୍ଚାର। କୁଆଁ ତାରାର ସକାଳ ଭଳି ଶାନ୍ତି ଭରା ପବିତ୍ରତା ଭର, ରବିର ନବ କିରଣ ପରି ପ୍ରାଣରେ ଉତ୍ସାହ ସଞ୍ଚାର, ପ୍ରାଣରେ ଉତ୍ସାହ ସଞ୍ଚାର। ପାହାନ୍ତିର ପବିତ୍ରତା ପରି ଦିବ୍ୟ ଭାବ ଦିଅ ମନେ ମୋର। ଦିବ୍ୟ ଭାବ ଦିଅ ମନେ ମୋର। ପ୍ରଦୋଷର ମଉଳଣ ଧୂପ ପରି ବିତରାଗ ମନେ ମୋର ଭର, ସୂର୍ଯ୍ୟାସ୍ତର ସୁନା ରଙ୍ଗ ପରି ମୋ ମନକୁ ପବିତ୍ର କର। ପ୍ରଦୋଷର ମଉଳଣ ଧୂପ ପରି ବିତରାଗ ମନେ ମୋର ଭର, ସୂର୍ଯ୍ୟାସ୍ତର ସୁନା ରଙ୍ଗ ପରି ମୋ ମନକୁ ପବିତ୍ର କର, ମୋ ମନକୁ ପବିତ୍ର କର। ପାହାନ୍ତିର ପବିତ୍ରତା ପରି ଦିବ୍ୟ ଭାବ।
ଦିଅ ମନେ ମୋର, ଦିବ୍ୟ ଭାବ ଦିଅ ମନେ ମୋର। ସନ୍ଧ୍ୟା ଆସେ ନିରିମାଖି ପରି, ଭାବ ମନେ ଦିଅ ଦିନ ତାର। ରାତି ପରି ଜୀବନ ଅନ୍ଧାରେ, ଅସହାୟ ହାତକୁ ମୋ ଧର। ସନ୍ଧ୍ୟା ଆସେ ନିରିମାଖି ପରି, ଭାବ ମନେ ଦିଅ ଦିନ ତାର। ରାତି ପରି ଜୀବନ ଅନ୍ଧାରେ, ଅସହାୟ ହାତକୁ ମୋ ଧର, ଅସହାୟ ହାତକୁ ମୋ ଧର। ପାହାନ୍ତିର ପବିତ୍ରତା ପରି ଦିବ୍ୟ ଭାବ ଦିଅ ମନେ ମୋର। ପାହାନ୍ତିର ପବିତ୍ରତା ପରି ଦିବ୍ୟ ଭାବ ଦିଅ ମନେ ମୋର। ଦିବ୍ୟ ଭାବ ଦିଅ ମନେ ମୋର। ଦିବ୍ୟ ଭାବ ଦିଅ ମନେ ମୋର।
କଥା ଅପେକ୍ଷା କର୍ମର ଶକ୍ତି ହେଉଛି ତୀବ୍ରତର। ତେଣୁ ସେ କର୍ମରେ ଦେଖେଇ ଦେଇଛନ୍ତି। ଯାହା ବେଦରେ କୁହାହେଇଛି, ଉପନିଷଦରେ କୁହାହେଇଛି, ତାକୁ ସୁନ୍ଦର ଭାବରେ କର୍ମରେ ଦେଖେଇ ସେମିତି ଉଦାହରଣ ସ୍ଥାପନ କରିଛନ୍ତି ଯେ ଆମେ ନିଜେ ବୁଝିପାରିବା ଏକଥା ସମ୍ଭବ। ତାଙ୍କରି ଆଶୀର୍ବାଦ ମିଳିଲେ ଆମେ ଅନେକ କିଛି କରିପାରିବା ଯାହା ଏମିତି କଥାରେ ଲେଖା ହେଇଛି। ଆମେ ଭଲ ପାଇପାରିବା ଆମ ଚାରିପାଖର ପୃଥିବୀକୁ, ଆମେ ଭଲ ପାଇପାରିବା ଗଛ, ଲତା, ପଶୁ, ପକ୍ଷୀ ସମସ୍ତଙ୍କୁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।